ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଏବେ ଟିକେ ଦୋକାନ ଯାଉଛି, ଟିକେ ଜିନିଷ ଆଣିବାର ଅଛି। ଦୋକାନରେ ଆସି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଫାଇନାଲି ସାଙ୍ଗମାନେ, ଆମେ ଆସି ଏବେ ଦୋକାନରେ ପହଞ୍ଚି ଯାଇଛି।
ଏ ଗାଡ଼ିଟା ତମର ନା କାହାର? ଟିକେ ଦୋକାନ
ଟିକେ ଜିନିଷ ନେବାର ଅଛି।
ବାହାର କରୁଛି ଚାବିଟା।
ଆଉ ଘରକୁ ଯାଇକି ମୁଁ କଥା ହେଉଛି। ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଦୋକାନରୁ ପଳେଇ ଆସିଲି, ଘରକୁ ଯାଉଛି। ଘରକୁ ଗଲେ ରୋଷେଇ ବି ହେବ, ରୋଷେଇ ବି ହେଇନି। ମୋ ପୁଅକୁ ବି ଆଣିନି, ମୁଁ ଏକା ଆସିଛି। ଘରକୁ ଯାଉଛି, ରୋଷେଇ କରିବି, ତାପରେ ଦେଖାହେବ ଭିଡ଼ିଓରେ। ଫାଇନାଲି ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ବହୁତ ହାଲିଆ ଲାଗୁଛି। ଆଉ ମୋ ପୁଅ ସେଇଠି ବସିକି ବୁଲୁଛି ତାର ସେଇଠି ସେପଟେ। ଯାଉଛି ରୋଷେଇ କରିବି, କପଡ଼ା ସଫା କରିବାର ଅଛି, ବହୁତ କାମ ଅଛି। ଆଉ କ'ଣ କରି, କଥା ବି ହେବାକୁ ଟାଇମ୍ ନାହିଁ। ସବୁ କାମ ସରିଲା ପରେ ଭିଡ଼ିଓ ବନାଇବି। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ଡାଲି ବସିଯାଇଛି। ଆଉ ମୋ ପୁଅ ଏଠି କାନ୍ଦୁଛି କେଁ କେଁ। ଚକୋଲେଟ୍ ଖାଇ ପାଟି କେମିତି କରିଛି ଦେଖନ୍ତୁ। ଆଜି ବହୁତ କାମ, ବହୁତ କାମ। ଆଜି ରୋଷେଇ କଲାବେଳକୁ ମୋର 12:30 ହେଲାଣି। ଆଜି ବହୁତ କାମ। ତାପରେ ମୋ ପୁଅ ଏବେ କାଖ। ଆଜି ବହୁତ କାମ କରି କରି ହାଲିଆ ହେଇଯାଇଛି। ସକାଳ 7ରୁ ଲାଗିଛି କାମ ଯେ ହେଲେ ମୁଁ ଦୁଃଖିତ ଯେ କାମ ଗୁଡ଼ା କିଛି ସୁଟିଂ କରିପାରିନି। ଦେଖନ୍ତୁ ସାଙ୍ଗମାନେ, ସିଆଡ଼ୁ ରୋଷେଇ କରି ଆସିଲି। ମୋ ପୁଅ ଏପଟେ ଘର କ'ଣ କରିଛି, ସେ ୟାକୁ ଆଣିକି, ବୋର୍ଡ଼କୁ ଆଣିକି ଏଠି ପକେଇଛି। ଚିପ୍ସ ଜରି ଏଠି, କ୍ରିମ୍ ଡବା ସେଠି, ତେଲ ବୋତଲ ଏଠି। ଦେଖନ୍ତୁ ବ୍ଲାଙ୍କେଟ୍, ସାଲ୍ ଏଠି ଫୋପାଡ଼ିଛି ଟ୍ରଙ୍କ ଉପରୁ। ଏଠି ଦେଖନ୍ତୁ, ଥାକରୁ କାଢ଼ିକି ସବୁ ଫୋପାଡ଼ିଛି, ଫ୍ୟାନ୍ ସହକାରେ ଫୋପାଡ଼ି ଦେଇଛି। କେତେ କାମ ମଣିଷ କରିବ ଏ ଘରେ? କାମ କରି କରି ବହୁତ ହାଲିଆ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ଏତେ କପଡ଼ା ବି ଶୁଖେଇଛି, ୟାକୁ ବି ତୋଳିକି ନେଇକି ଏବେ ସଜାଡ଼ିକି ରଖ। କେତେ କାମ। ମୋ ପୁଅ ବି କାନ୍ଦୁଥିଲା ଛାତ ଉପରକୁ ଆସିବା ପାଇଁ, ତାକୁ ବି ଟିକେ ଛାତ ଉପରକୁ ଆଣିଛି। ଆଉ ଏଠି ସେ ବୁଲୁଛି। ଆଉ ଲଞ୍ଚ ହେଇନି, ଲଞ୍ଚ ହେବ। ହଉ ସାଙ୍ଗମାନେ, ଖରାରେ ତ କିଛି ଦେଖା ବି ଯାଉନି। ଆପଣମାନଙ୍କ ସାଙ୍ଗରେ ଆଜି ପାଇଁ ଏତିକି। ଆପଣମାନଙ୍କ ସାଙ୍ଗରେ କଥା ହେବି ନେକ୍ସଟ ଭିଡ଼ିଓ। Bye bye.